ଗୋଟେ ୱେୟାର ଥେଫ୍ଟ ଗ୍ୟାଙ୍ଗ ଧରାହେଇଛି। ଗୋଟେ ଇନଫର୍ମେସନ୍ ମିଳିଲା କି ଗୋଟେ କେସ୍ ହେଇଥିଲା ଆମର ଖପ୍ରାଖୋଲ ଥାନାରେ 277 4/12/2025ରେ। ସେଥିରେ ତାର କାଟି ନେଇଥିଲେ। ତ ଆମେ ସେଇ କେସ୍କୁ ଆଧାର କରିକି ଗୋଟେ ଇଣ୍ଟେଲିଜେନ୍ସ ଇନପୁଟ୍ ଆଉ ଆମର ଟେକ୍ନିକାଲ ଆସିଷ୍ଟାନ୍ସ ବେସ୍ କରିକିରି under the direction of SP Balangir ଆଉ ମୋର ସୁପରଭିଜନରେ ଆଇସି ଖପ୍ରାଖୋଲ ଟିମ୍ ଫର୍ମ କରିକିରି ସବୁ ଇଣ୍ଟେଲିଜେନ୍ସ ଇନପୁଟ୍ ଆଉ ଟେକ୍ନିକାଲ ଆସିଷ୍ଟାନ୍ସକୁ ଆଧାର କରି ଗୋଟେ ଟିମ୍କୁ କ୍ରାକ୍ କରାହେଇଛି। ସେଥିରେ ସାତ ଜଣ, ଟୋଟାଲ ଅଛନ୍ ଆଠ ଜଣ, ସେଥିରେ ସାତ ଜଣ ଚୋର ଯେଉଁମାନେ କି ସିନ୍ସ ଲାଷ୍ଟ 6 ମନ୍ଥରେ ଜିଲ୍ଲାର ବିଭିନ୍ନ ଥାନାମାନଙ୍କରେ ସେମାନେ ୱେୟାର ଥେଫ୍ଟ କରୁଥିଲେ, ଯେନ୍ତା ମନେକର LI point ଗୁଡ଼ାକ ଅଛି, 11 KV ତାରମାନଙ୍କୁ କାଟିକିରି ତାକୁ ଚୋରି କରୁଥିଲେ।
ରଙ୍ଗ ଗ୍ୟାରେଣ୍ଟି ଗାଡ଼ି ଫାଡ଼ି ସବୁ ହେବ। ଖାଲି ଫୁଟେଇଲ।
ଆଉ ଚୋରି କଲା ପରେ ସେମାନେ ଗୋଟେ ଫ୍ୟାକ୍ଟ୍ରି ଅଛି କଣ୍ଟାବାଞ୍ଜିରେ, ଆଲୁମିନିୟମ ଫ୍ୟାକ୍ଟ୍ରି, ତାର ଗୋଟେ ପ୍ରକାଶ ବେହେରା କରିକିରି ଜଣେ ଅଛି, ତାକୁ ସେମାନେ ଦଉଥିଲେ ଆଉ ସେ ମେଲ୍ଟ କରିକିରି ବିଭିନ୍ନ ପ୍ରକାର ୟୁଟେନ୍ସିଲ୍ସ ମାନେ ତିଆରି କରୁଥିଲେ। ତ ସେ ସଂକ୍ରାନ୍ତରେ ଆମର 277 ଖପ୍ରାଖୋଲ ଥାନାରେ କେସ୍ ହେଇଛି। ଆଉ ସାତ ଜଣ, ଯେମିତିକି ଅଶୋକ ମଲ୍ଲିକ, ନୃପ ବଗର୍ତ୍ତି, ପ୍ରଶାନ୍ତ ବଗର୍ତ୍ତି, ରୋହିତ କୁମ୍ଭାର, ଭରତ କୁମ୍ଭାର, ମୁକେଶ ନାୟକ, ସଞ୍ଜୟ ତାଣ୍ଡି, ଏମାନେ ସବୁ କଣ୍ଟାବାଞ୍ଜି ଆଉ ବେଲପଡ଼ା ଏରିଆର। ଆଉ ପ୍ରକାଶ ବେହେରା ଯିଏ ଆମପଡ଼ା କଣ୍ଟାବାଞ୍ଜିରେ ତାର ୟୁଟେନ୍ସିଲ୍ସ ଅଛି ଦୋକାନଟା, ଫ୍ୟାକ୍ଟ୍ରି, ସେଥିରେ ସେ ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି ରିସିଭରକୁ। ଆଉ ଏଥିରେ ଆମର ଗୋଟେ ରେଡ଼ମି ଫୋନ୍, 4 ନମ୍ବର ଭିଭୋ ଫୋନ୍ ଆଉ one keypad Nokia mobile, one Realme Android phone ଆଉ ୱାନ୍ ପ୍ଲସ୍ ଆଣ୍ଡ୍ରଏଡ଼ ଫୋନ୍ ସିଜ୍ କରାହେଇଛି। ଆଉ ତିନିଟା ମୋଟରସାଇକେଲ ସିଜ୍ କରାହେଇଛି। ଗୋଟେ ଫୋର୍ ହ୍ୱିଲର ଯେଥିରେ ସେମାନେ ତାରଟା ନେଇକିରି ପଳାଉଥିଲେ, ସେଟା ମଧ୍ୟ ସିଜ୍ କରାହେଇଛି। 160 କିଲୋ ଆମର ୟୁଟେନ୍ସିଲ୍ସ ଜବତ ହେଇଛି, ବିଭିନ୍ନ ମାନେ ଆମର ତାୱା 30 ପିସ୍, ବିଭିନ୍ନ ଡେକ୍ଚି ଫେକ୍ଚି ବହୁତ ଗୁଡ଼ାଏ। ଆଉ ଗୋଟେ one bundle of 11 KV aluminium electric wire, screwdriver, wrench, spanner ସବୁ ଜପ୍ତି ହେଇଛି। ସେମାନେ ଟୋଟାଲ ଆମର କେସ୍ 10ଟା କେସ୍ରେ ଇନଭଲ୍ଭ ଅଛନ୍। ସିନ୍ଧେକେଲାର ସାତଟା କେସ୍, ଲରମ୍ବାର ଦୁଇଟା କେସ୍ ଆଉ ବେଲପଡ଼ାର ଗୋଟେ ଆଉ ଖପ୍ରାଖୋଲ କେସ୍। ସେମାନେ ଆଜି ଆରେଷ୍ଟ ହେଇକିରି କୋର୍ଟ ଚାଲାଣ କରାଯାଉଛି।